ଆଜି ଦଶହରା। ଛଳନାକାରୀ ରାବଣର ନିପାତ ପାଇଁ ପ୍ରଭୁ ଶ୍ରୀରାମ ଆଜି ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ଜଗତର ସୃଷ୍ଟିକର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ ମାତୃଶକ୍ତିର ସାହାଯ୍ୟ ଭିକ୍ଷା କରିଥିଲେ। ମା ଦୁର୍ଗା ହେଲେ ଜଗତ ଜନନୀ, ବିଘ୍ନନାଶିନୀ, ଦୁଃଖହାରିଣୀ, ମଙ୍ଗଳକାରିଣୀ, ଅଭୟ ବର ପ୍ରଦାୟିନୀ, ମୁଖ୍ୟଦାୟିନୀ। ଏହି ମାତୃଶକ୍ତିର ପୂଜା ଆମ ନବୀନ କଥାରେ ନୁହେଁ, କାମରେ ଦେଖାଇଛନ୍ତି। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚାୟତ ଓ ଏନ୍ଏସିରେ ମାମାନଙ୍କ ପାଇଁ 50% ସଂରକ୍ଷଣ ଦେଇଛନ୍ତି। ମା ହାତରେ ଶକ୍ତି ଦେଇଛନ୍ତି, ମିଶନ ଶକ୍ତି। ମାଙ୍କୁ ଉପାର୍ଜନର ବହୁତ ବଡ଼ ଶକ୍ତି ଦେଇଛନ୍ତି। ମା ଏଥିପାଇଁ ବଡ଼ ଯେ ଈଶ୍ୱରଙ୍କ ପରେ ଯଦି କାହାର ମଧ୍ୟ ସୃଷ୍ଟି କରିବାର କ୍ଷମତା ଅଛି, ସେ ହେଲେ ମା। ମା ସୃଷ୍ଟି କରେ ଆଉ ସମାଜରୁ ସମ୍ମାନ ଚାହେଁ। ଦଶହରାରେ ଏତିକି ପ୍ରାର୍ଥନା, ନାରୀ ଶକ୍ତି ଉନ୍ନତ ହେଉ। ଯେଉଁମାନେ ନାରୀକୁ ଏକ ବସ୍ତୁ ଭାବେ ଦେଖିଛନ୍ତି, ସେହି ବ୍ୟଭିଚାରୀମାନଙ୍କର ନିପାତ ହେଉ। ବ୍ୟଭିଚାରୀମାନଙ୍କର ଜାଗା କେବଳ ଜେଲର କଳା କୋଠରୀ। ସେମାନେ ବାହାରେ ବୁଲି ପାରିବେ ନାହିଁ। ଅଶିକ୍ଷା, ଅନ୍ୟାୟ, ପାପ, ଅପରାଧ, ହିଂସା, ପ୍ରତିଶୋଧ, ଦ୍ୱେଷ, ରାଗ, ଘୃଣା ଓ ବ୍ୟଭିଚାର ଏପରି 10 ମୁଣ୍ଡର ଅନ୍ତ ହେଉ। ଏବେ ରାବଣ ଏବଂ ବ୍ୟକ୍ତି ନୁହେଁ, ବରଂ ରାବଣର ଗୁଣ ଥିବା ବ୍ୟକ୍ତି ଦେଖାଯାଉଛନ୍ତି। ସେମାନଙ୍କ ମନରୁ ଦୁର୍ଗୁଣ ହଟି ସୁଗୁଣର ବିକାଶ ହେଉ। ଆମ ନବୀନଙ୍କ ପ୍ରାର୍ଥନା, ମା ଦୁର୍ଗା ଓ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।